ଗ୍ରାମ ପରିକ୍ରମା କଲେ ପାଞ୍ଚ ଠାକୁର। ବାଜା ବାଣ ରୋଷଣୀରେ କମ୍ପିଲା ଗାଁ ଦାଣ୍ଡ। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଗ୍ରାମର ଇଷ୍ଟଦେବ ପ୍ରଭୁ ପରମେଶ୍ୱରଙ୍କ ପଞ୍ଚୁଦୋଳ ମହୋତ୍ସବ ଶନିବାର ସନ୍ଧ୍ୟାରୁ ଆରମ୍ଭ ହୋଇ ଗ୍ରାମ ପରିକ୍ରମା କରି ରବିବାର ବଡ଼ିଭୋର ସମୟରେ ସରିଛି। ପରମ୍ପରା ଅନୁଯାୟୀ ଏହା 5 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମ ଦିନ ପ୍ରଭୁ ପରମେଶ୍ୱରଙ୍କ ପାଖରେ ପ୍ରସ୍ତୁତ ହୋଇଥିବା ପଣାହାଣ୍ଡିକୁ ସାତ ସାହିରୁ ଆସିଥିବା ଘୋଡ଼ା, ବୃଷଭ, ନାଗାଥାଟ, ରାଜାରାଣୀ କଣ୍ଢେଇକୁ ପଣା ବା ପ୍ରସାଦଳଙ୍କ ଦିଆଯାଇଥିଲା। ଏହାପରେ ପ୍ରଭୁ ପରମେଶ୍ୱର ଏକ ସୁଶୋଭିତ ବିମାନରେ ଗ୍ରାମ ପରିକ୍ରମାରେ ବାହାରିଥିଲେ। ପରମେଶ୍ୱରଙ୍କ ନିମନ୍ତ୍ରଣ ପାଇଁ ଆସିଥିବା ନୂଆ ଠାକୁର ଚନ୍ଦ୍ରଶେଖର ଦେବ, ଗୋପାଳଜୀଉ ଦେବ ଓ କଣ୍ଟାବାଡ଼ ଗୋପୀନାଥ ଦେବ ଏହି ଯାତ୍ରାରେ ସାମିଲ ହୋଇଥିଲେ। ଚଳିତ ବର୍ଷର ମେଳନକୁ ଆକର୍ଷଣୀୟ କରିବା ପାଇଁ ପ୍ରଧାନ ସାହିର ସୁସଜ୍ଜିତ ଘୋଡ଼ା, ତଳ ସାହିର ବୃଷଭ, ନୂଆଗଡ଼ ସାହିର ବୃଷଭ, ଜେଠି ସାହିର ବୃଷଭ, ବାହୁବଳେନ୍ଦ୍ର ସାହିର ରାଜାରାଣୀ କଣ୍ଢେଇ, ପାଟଣା ସାହିର ବୃଷଭ ଓ ମଠ ସାହିର ନାଗାଥାଟ ନେଇ ଗ୍ରାମ ପରିକ୍ରମା କରିଥାନ୍ତି। ଠାକୁରଙ୍କୁ ସାଙ୍ଗରେ ଧରି ପ୍ରତ୍ୟେକ ସାହି ତରଫରୁ ବିଭିନ୍ନ ଆକାଶବାଜି, ଘୁମୁରା ନାଚ, ସିଂହ ବାଜା, ପଞ୍ଜାବୀ ଢୋଲ, ତାଳମୂଳି, ରଙ୍ଗବାଜା, ମଣିପୁରୀ, ଗୁଜୁରାତି, ସମ୍ବଲପୁରୀ, ଯୋଡ଼ି ଶଙ୍ଖ, ଗୋଟିପୁଅ, ହଳଦୀ କାଠ ବାଦ୍ୟ ଆଦି ସାମିଲ ହୋଇଥିଲେ। ଏହାସହ ରଙ୍ଗ ବେରଙ୍ଗର ଆଲୋକସଜ୍ଜା ସହ ସାହି ପରିକ୍ରମା ଦୃଶ୍ୟ, ବାଜା ବାଣ, ରୋଷଣୀ, ନାଚଗୀତରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରାତି ଉଜାଗର ହୋଇ ଆଖପାଖରୁ ଆସିଥିବା ଗ୍ରାମବାସୀମାନେ ମେଳନକୁ ଦେଖିଥିଲେ। ଗ୍ରାମ ପରିକ୍ରମା ପରେ ପାଞ୍ଚ ଠାକୁର ମେଳନ ପଡ଼ିଆରେ ହୋଇଥିବା ଗାଦିରେ ଅବସ୍ଥାପିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
पुजारी सारे भक्त जाएगा। लो तुम बोले को भान दोगे बाबा, तुमको काम देंगे, तुम बोले तो।